ଦେଖନ୍ତୁ, ଇଏ ହେଲା ସେ ବ୍ରିଜ୍ର ଏଣ୍ଡ। ବ୍ରିଜ୍ର ଏଣ୍ଡ ହେଲା ପରେ ଆପଣଙ୍କୁ ଦୁଇଟା ରୋଡ଼ ପଡ଼ିବ, ଗୋଟେ ଲେଫ୍ଟ, ଗୋଟେ ରାଇଟ୍। ରାଇଟ୍ ଯିବେ ଯଦି ବୈଦେଶ୍ୱର, ଲେଫ୍ଟ ଯିବେ ଯଦି ରାମନାଥ। ବ୍ରିଜ୍ରୁ ଟେମ୍ପୁଲ ହେଉଛି ହାର୍ଡ଼ଲି 2 to 3 kilometre। ଆଉ କମ୍ୟୁନିକେସନ୍ ବହୁତ ବଢ଼ିଆ, ତ ଆସିବେ ନିଶ୍ଚିତ। ଆଉ ସେଇଠି ତ କିଛି ମୁଁ ଆର ମ୍ୟାପ୍ ଦେଇଦେଇଥିବି। ଆଉ ସେଇ ଆର ଡିଷ୍ଟାନ୍ସ ହେଲା, ଯଦି ଆପଣ ଭାୟା ଆଠଗଡ଼ ଆସୁଛନ୍ତି ତାହେଲେ ଆରାଉଣ୍ଡ ସେ 90+ ପଡ଼ିବ। ଆଉ ଯଦି ଭାୟା ଯତମୁଣ୍ଡିଆରୁ ଷ୍ଟ୍ରେଟ୍ ଭାୟା ଚର୍ଚ୍ଚିକା ଦେଇକି ଆସୁଛନ୍ତି, ସେ ସେଇ 71 to 75 ଭିତରେ ପଡ଼ିବ। ତ ଏପଟେ ଆସିଲେ ଆପଣ କ'ଣ କ'ଣ ଦେଖିପାରିବେ? ଚର୍ଚ୍ଚିକା ଦେଖିପାରିବେ, ଆଉ ସାରା ବହୁତ ସାରା ମନ୍ଦିର ଅଛି, ଦେଖିପାରିବେ। ଆଉ ସେପଟେ ଆସିଲେ ଆପଣ ଅଂଶୁପା ହ୍ରଦ ଦେଖିପାରିବେ, ଗଡ଼ କିଛି ଅଛି ଦେଖିପାରିବେ, ଆଠଗଡ଼ ଜଗନ୍ନାଥ ମନ୍ଦିର, ଗଡ଼ ଫଡ଼ ଦେଖିପାରିବେ। ତ ଆମେ ଏବେ ଚାଲିଲୁ ସେ, ଚାଲନ୍ତୁ। ଦେଖନ୍ତୁ, ଇଏ ହେଉଛି ମେନ୍ ଗେଟ୍। ଫଟୋଟା ଉଠେଇ ଚାଲନ୍ତୁ, ଠାକୁରଙ୍କ ପାଖକୁ ଯିବା। ତ ଇଏ ହେଉଛନ୍ତି ଆରାଉଣ୍ଡ ସେଇ 100ରୁ 120 ପାହାଚ। ତ ଏବେ ଆମେ ଯିବା ସେ ରାମନାଥଙ୍କ ଦର୍ଶନ କରିବା। ତ ଏଇ ରାମନାଥ ପହଞ୍ଚିବାକୁ ହେଲେ ଆପଣ ତ ଏବେ ତ ନିଶ୍ଚିତ ଆସିବାକୁ ସୁବିଧା ହେଇଯିବ, ଯେଉଁଟାକି ଆମର ଟି ସେତୁ, ଯେଉଁଟାକି ଏବେ ନବୀନ ପଟ୍ଟନାୟକ ଇନାଗୁରେସନ୍ କରିଛନ୍ତି। ଆଉ ସେଠିକୁ ଆସିଲା ମାନେ ତିନୋଟି ଜାଗା ବୁଲିପାରିବେ। ଇଏ ହେଲେ ରାମନାଥ, ମର୍ଯ୍ୟାଦା ପୁରୁଷ ରାମ ୟାଙ୍କୁ ସ୍ଥାପିତ କରିଥିଲେ। ଆଉ ସେପଟେ ସିଂହନାଥ ଭାଇ ଲକ୍ଷ୍ମଣ ସ୍ଥାପିତ କରିଥିଲେ। ଆଉ ସେପଟେ ବୈଦେହୀ ମାତା ସୀତା କରିଥିଲେ ବୈଦ୍ୟନାଥ। ତ ଆସିବେ ମାନେ ଏତିକି ଦର୍ଶନ କରିବେ ଆଉ ଯିବେ। ତ ମୁଁ ଏବେ ଯାଉଛି ଉପରକୁ। ଉପରକୁ ଗଲା ପରେ ଭାଇନାଙ୍କଠୁ ଆପଣଙ୍କୁ ଆର ଐତିହ୍ୟ, ଇତିହାସ ଡିଟେଲ୍ସ କହିବି। ଚାଲନ୍ତୁ। ଦେଖନ୍ତୁ କେତେ ସୁନ୍ଦର ବନାନୀ। ତିନୋଟି ପାହାଡ଼ ଉପରେ ତିନି ଠାକୁର କରିଥିଲେ। ଯେଉଁ ସମୟରେ ରାମ ବନବାସ କରୁଥିଲେ, ଏଇପଟ ରାସ୍ତାରେ କିଛି କ୍ଷଣି ରହିଥିଲେ। ତ ସେଥିପାଇଁ ଶକ୍ତି ଭିକ୍ଷା କରିବା ପାଇଁ ଏଠି ବନେଇଥିଲେ, ଲିଙ୍ଗ ବସେଇଥିଲେ। ଏପଟେ ଗେଟ୍ ଦେଖନ୍ତୁ ସେଇ ଠାକୁର। ଚାଲନ୍ତୁ, ଇଏ ହେଉଛନ୍ତି ସିଂହଦ୍ୱାର। ସେପଟେ ଚାରୋଟି ମୁଖ ଅଛି, ଚାରୋଟି ମୁଖରୁ ଏଇପଟେ ଆପଣ ଯାଇପାରିବେ। ତ ଦେଖନ୍ତୁ, ଚାଲନ୍ତୁ, ମନ୍ଦିର ଚାରିପାର୍ଶ୍ୱ ମୁଁ ଆପଣ ଦର୍ଶନ କରାଇଦେଉଛି। ଦେଖନ୍ତୁ, ଏପଟେ ଅଛନ୍ତି ଦେଖନ୍ତୁ ଯେମିତି କାର୍ତ୍ତିକ ମହାବାବୁ। ତ ଆଉ ଆସିବେ, ଦେଖନ୍ତୁ ପ୍ରକୃତିର ଇଏ। ଏଇପଟେ ହେଉଛି ମହାନଦୀ। ମହାନଦୀର ଦେଖୁଥିବେ ସବୁଆଡ଼େ କେଉଁଠି ପାଣି ନାହିଁ। ସେଇଟା ସେଇ ଯେଉଁଠି ଦେଖୁଛନ୍ତି ସେଇଟା ହେଉଛି ଲଙ୍ଗେଷ୍ଟ ବ୍ରିଜ୍, ସେଠିକି ଆମେ ଯିବା। ଆଉ ଏଇଟା ହେଉଛି ମହାନଦୀ। ଦେଖନ୍ତୁ ମହାନଦୀ ସେପଟେ କେଉଁ ପଟେ ପାଣି ନାହିଁ, କିନ୍ତୁ ଏଇଠି ଗଭୀର, ଏଇ କୂଳରେ ପାଣି ଅଛି ଗଭୀର, ସେଇଠିକି ଆମେ ଯିବା। ସେପଟେ ହେଉଛନ୍ତି ସିଂହନାଥ, ମୁଁ ଏବେ ଅଛି ରାମନାଥରେ। ଚାଲନ୍ତୁ ଆମେ ଯିବା, ଚାରିପଟୁ ମୁଁ ଦେଖେଇ ଦେଉଛି। ଏଇପଟେ ମଧ୍ୟ ତଳକୁ ରାସ୍ତା ଅଛି ନଦୀକୁ, ଦେଖିବା ହେବ ଯଦି ନେଇଯିବି। ଏଇପଟେ ହେଉଛନ୍ତି ପାଦୁକନାଳ ମା ପାର୍ବତୀ ମା। ମା ହେ ମା ଶକ୍ତି ମା ଅଛି। ଦେଖନ୍ତୁ ଏପଟେ ସେଇ ମାଆଙ୍କର ସେଇ ପୁରୁଣା ମୂର୍ତ୍ତି, ବହୁ ପୁରୁଣା ଦେଖୁଥିବେ। ଆଉ ଏପଟେ ହେଲା ରୋଷଶାଳ। ଆପଣ ଏପଟେ ମନ୍ଦିର ଯାଇପାରିବେ। ଏଇପଟେ ଅଛନ୍ତି ଆମର ସେ ବଜରଙ୍ଗବାଲି। ଜୟ ହନୁମାନ, ଜୟ ହନୁମାନ। ଦର୍ଶନ କରିବେ। ତାପରେ ଦେଖନ୍ତୁ ଏଇ ଶମ୍ଭୁ, ଆର ଚାରି ଦ୍ୱାର ଅଛି। ଏପଟେ ଗୋଟେ, ଏପଟେ ପୂର୍ବ ପାଖରେ ଗୋଟେ ଦ୍ୱାର, ପଶ୍ଚିମରେ ଦ୍ୱାର, ଆଉ ଉତ୍ତର ଦକ୍ଷିଣ। ଇଏ ହେଉଛନ୍ତି ପୂର୍ବମୁଖୀ ଆମର ଶିବ ମନ୍ଦିର। ଆସିବେ, ଦର୍ଶନ କରିବେ ଆଉ ଯିବେ। ତ ଚାଲନ୍ତୁ। ଦେଖନ୍ତୁ, ଏପଟେ ଅଛନ୍ତି ସେ ଗଣପତି ବାବା, ବହୁ ପୁରାତନ ମୂର୍ତ୍ତି। ଦେଖନ୍ତୁ। ଆହା, ତ ଏବେ ତ ଚାରିପଟେ ଦେଖେଇଦେଲେ, ମୁଁ ଏବେ ନେଉଛି ଆପଣଙ୍କୁ ସେଇ ମହାନଦୀ କୂଳକୁ, ସେଇପଟ ଗେଟ୍ରେ ଆପଣଙ୍କୁ ଦେଖେଇଦେବି। ତ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ଏଠିକି ଆସିବେ, ଇଏ ଆସିଲେ ଆପଣ ହିଁ ଇଏ ଆର ସବୁକିଛି ପାଇପାରିବେ। ଦେଖନ୍ତୁ, ଯେମିତି ନନା କହିଲେ, ନନାଙ୍କ ବିଷୟରେ ତ ଆପଣ ଜାଣିଦେଇଥିବେ। ଇଏ ହେଉଛନ୍ତି ସେଇ ତ୍ରେତୟା ଯୁଗର ମନ୍ଦିର, ଯେଉଁ ସମୟରେ ମର୍ଯ୍ୟାଦା ପୁରୁଷ ରାମ, ଲକ୍ଷ୍ମଣ, ସୀତା ଏପଟେ ବନବାସ ଆସିଥିଲେ, ଏଇପଟେ ହିଁ ଇଏ କରିଥିଲେ। ତିନୋଟି ପାହାଡ଼ ଉପରେ ଥିଲେ, ଯେହେତୁ ସେଠି ତିନୋଟି ପାହାଡ଼ ଉପରେ ସ୍ଥାପିତ କରିଥିଲେ। ଚାଲନ୍ତୁ, ମୁଁ ଏଇପଟେ ଯାଉଛି। ଏଇପଟେ ଅଛି ତଳକୁ ମହାନଦୀ ଏଇପଟେ ଅଛି। ଆପଣ ଯିବେ ଆସି ପୁରା ନଦୀ ତଳକୁ ବନା ହେଇଛି, ଆପଣ ମଧ୍ୟ ଆସିକି ଏନ୍ଜୟ କରିପାରିବେ। ଚାଲନ୍ତୁ, ଦେଖନ୍ତୁ, ମନ୍ଦିର ହେଉଛି ସେଇ ନଦୀର କୂଳେ। ଦେଖୁଥିବେ ତ କେତେ। ଆଉ ସିଏ ହେଉଛି ସେ ଟି ସେତୁ, ସେଠିକି ଯିବା। ସିଏ ହେଉଛନ୍ତି ସିଂହନାଥ। ଚାଲ ଦେଖନ୍ତୁ, ଚାଲନ୍ତୁ। ତ ସେଇ ପବିତ୍ର ସ୍ଥାନରେ ମୁଁ ପହଞ୍ଚିଗଲି। ପବିତ୍ର ସ୍ଥାନରେ ପହଞ୍ଚିକି ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିଦେଉଛି। ପୂର୍ବରୁ ଚାଲନ୍ତୁ, ମୁଁ ଠାକୁରଙ୍କୁ ଦର୍ଶନ କରିଦେଉଛି, ତାପରେ ମନ୍ଦିର ଚାରିପଟ ଆପଣଙ୍କୁ ଦର୍ଶନ କରିଦେବି। ଚାଲନ୍ତୁ। ପ୍ରଭୁ ନମ ଶିବାୟ, ନମ ଶିବାୟ ପ୍ରଭୁ। ନମ ଶିବାୟ, ନମ ଶିବାୟ ପ୍ରଭୁ, ହେ ପ୍ରଭୁ ଭୋଲେ ବାବା, ନମ ଶିବାୟ। ପ୍ରଭୁ ଓମ୍ ନମ ଶିବାୟ, ନମ ଶିବାୟ।
ॐ नमः शिवाय। ॐ नमः शिवाय। ॐ नमः शिवाय।
ଆମ ଭାଇନା, ଠାକୁରଙ୍କ ବିଷୟରେ ଟିକେ କହିବେ। ତ ଭାଇନା, ଟିକେ ମନ୍ଦିର ବିଷୟରେ, ଠାକୁରଙ୍କର ଖ୍ୟାତି ବିଷୟରେ ଟିକେ କହିବେ।
ନମସ୍କାର କରୁଛି। ମୁଁ ହେଉଛି ବିଜୟାନନ୍ଦ ମହାପାତ୍ର। ଏଇ ଠାକୁର ବହୁତ କାଳ ବର୍ଷର, ଆମ ଜେଜେବାପାଠୁ ଧରିକି, ତାଙ୍କ ଜେଜେବାପାଠୁ ଧରିକି, ତାଙ୍କ ଜେଜେବାପାଠୁ ଧରିକି ଏ ବହୁତ ବର୍ଷର ମନ୍ଦିର। ଇଏ ଆମର ତ୍ରିଭା ମାନେ ତ୍ରିଭୁଜ, ମାନେ ରାମ, ଲକ୍ଷ୍ମଣ, ସୀତା। ହେଉଛନ୍ତି ରାମନାଥ, ଆମର ସିଂହନାଥ, ବଦ୍ରିନାଥ, ଇଏ ହେଉଛନ୍ତି ତ୍ରିଗୁଣ। ଯେହେତୁ ତ୍ରିଗୁଣ, ଇଏ ବହୁତ କାଳ ମନ୍ଦିର। ଯିଏ ମାନସିକ କରିକି ଯାଇଛି, ପୂରଣ ହେଇଛି। ଯିଏ ଯେକୌଣସି ଲୋକ ଆସନ୍ତୁ, ଫେଲ୍ ମାରିକି ଯିବେନି ଏଠୁ। ରାମ କେତେ କେତେ ଲୋକ ଆଉଛନ୍ତି ଭୁବନେଶ୍ୱରରୁ, କଟକରୁ, କଲିକତାରୁ, ଭୁବନେଶ୍ୱରରୁ, ସେ ବହୁତ ଲୋକ ଆଉଛନ୍ତି ଏଠିକି। ଏ ରାମନାଥ, ବଦ୍ରିନାଥ, ସିଂହନାଥ, ତାଙ୍କ ନାଁ ଦିଆହେଇଛି ବଦ୍ରିନାଥ, ରାମନାଥ, ସିଂହନାଥ। ରାମନାଥ ଯୋଉ ହଉଛନ୍ତି ଆମର, ଯୋଉ ସେ ରାମ ସ୍ଥାପିତ ହେଇଥିଲେ ଏଠି। ସେଠି ଆମର ଯିଏ ଅଛନ୍ତି ସିଂହନାଥ, ସେଇଠି ଲକ୍ଷ୍ମଣ ସ୍ଥାପିତ ହେଇଥିଲେ। ଆମର ଏଠି ଯିଏ ଅଛନ୍ତି ବଦେଇ, ବଦ୍ରିନାଥ, ବୈଦେଇ, ସେ ବଦ୍ରିନାଥ ସେ ମହାପୁରୁଷ ସ୍ଥାପିତ ହେଇଛନ୍ତି। ଏଇ ତିନି ଧାମର ହେଇକି ତାଙ୍କ ନାଁ ଦିଆଯାଇଛି ରାମ, ଲକ୍ଷ୍ମଣ, ସୀତା।
ଏ ଯେତେବେଳେ ବନବାସରେ ଯାଉଥିଲେ, ସେଇ ସମୟରେ ଏଇ ସମୟ ଏଇ ତ ଡିଫରେଣ୍ଟ ଜାଗାରେ ତିନୋଟି କାହିଁ ସ୍ଥାପିତ କଲେ?
ଏଇଠି ସ୍ଥାପିତ ହୋଇଛନ୍ତି ମହାପ୍ରଭୁ। ହେଇଛି ଆଜ୍ଞା, ତାଙ୍କର ଯାହା ମହିମା ତାଙ୍କ
କିଛି ତ ଇଏ ଥିବ।
ଅଛି ତାଙ୍କର। ଗୋଟେ ହଉଛି ଆମର ଯେତେବେଳେ ବ୍ରିଜ ଆରମ୍ଭ ହେଲା, ବ୍ରିଜ ଯେତେବେଳେ ଆରମ୍ଭ ହେଇଛି ଆମର, ସେ କମ୍ପ୍ୟୁଟର ପକେଇକି ଦେଖିଲେ ଫାଷ୍ଟ, ମାନେ ମେସିନ୍ ସବୁ ଭାଙ୍ଗି ଯାଉଥାଏ। 10-15ଟା ମେସିନ୍ ଭାଙ୍ଗିଗଲା। ମାନେ କ'ଣ ଅଛି ଏଇ ଭିତରେ କେଜାଣି। ଯେତେବେଳେ ଦେଖିଲେ ମହାପ୍ରଭୁଙ୍କର ଗୋଟେ 2000 କିଲୋମିଟର ଦୂରରେ ଗୋଟେ ପଥର ଅଛି।
ଏଇ ପଥରରେ ମହାପ୍ରଭୁ ବିରାଜମାନ ହେଇଛନ୍ତି, ରାମ, ଲକ୍ଷ୍ମଣ, ସୀତା। ଏଇଠୁ ମହାପ୍ରଭୁ କ'ଣ କଲେ ଆମର ଏଇଠୁ ଯେତେବେଳେ ଆସିଲେ, ଆମେ ଏକାଠି ହେଇକି ସେ ତିନି ଜଣ ଯାକ ଏକାଠି ହେଇକି ଏଇଠି ସ୍ଥାପିତ ହେଲେ ଯେ ରାମ, ଲକ୍ଷ୍ମଣ, ସୀତା।
ନା ନା, ଆର ଧୂପ ଫୂପ ଭୋଗ କେମିତି କ'ଣ?
ଭୋଗ ଆମର ଆଜ୍ଞା, ଆମେ ଆସୁଛୁ ରାତି 4ଟାରୁ ଜଳ ଦେଇକି ଠାକୁରଙ୍କର, ଆମେ ଯାଉଛୁ ଯେ ଜଳ ଦେଇକି। ପୁଣି ଆମେ 7ଟା ବେଳକୁ ପୁଣି ବାହାରିକି ଆସିବୁ ଘରୁ ଭୋଗ ହାର ଧରିକି। ପୁଣି ଭୋଗ ବସେଇବୁ ଆମେ 9ଟା 9:30 ବେଳକୁ। ପୁଣି 9:30 ବେଳକୁ ଭୋଗ ବସେଇ ପାଣି ଫାଣି ଆମେ ତ ସଚେତନ ଏଠି ପାଣି ଫାଣି ଉପରକୁ ଆମର ଆସୁନି ପାଣି, ମଟର।
ତାହେଲେ ମହାନଦୀରୁ ପାଣି ଆଣୁଛନ୍ତି?
ମହାନଦୀରୁ ପାଣି ଆସୁଛି। ଆମ ମଟର ଖରାପ ହେଇଯାଇଛି 15-16 ବର୍ଷର। ଆଉ ଆମର ଏଇଠି ଭୋଗ ବସୁଛି, ଆମର ଅନ୍ନ ବସୁଛି, ଡାଲମା ବସୁଛି, ଖେଚେଡ଼ି ବସୁଛି। ଖେଚେଡ଼ି ଧୂପ ହେଉଛି ସକାଳ 8ଟାରୁ। ଆଉ ଆମର ଦ୍ୱିପହର ଧୂପ ହେଉଛି 12ଟାରୁ।
ଆଉ ଶୁଖିଲି ଧୂପ?
ଶୁଖିଲି ଧୂପ ହେଉଛି ଆମର ସନ୍ଧ୍ୟାବେଳକୁ।
ଓକେ ଓକେ ଆଉ କ'ଣ କ'ଣ ହେଉଛି?
ଆଉ ଯିଏ ଆମର ଏଇଠି ଆମର ଦହି ପଖାଳ ବି ହେଉଛି, ଉପରବେଳିକି ଆସୁଛୁ ଆମେ ଯେଉଁ 4ଟା ବେଳକୁ।
ହଁ ହଁ ଦହି ପଖାଳ ସବୁବେଳେ ହୁଏ?
ଦହି ପଖାଳ ବି ହେଉଛି। ହଁ, ସବୁବେଳେ ପାଇଁ 6ଟା ବେଳକୁ ଦହି ପଖାଳ ହେଉଛି। ଆମର ଏବେ ଧନୁମୁଆଁ ବି ଦିଆ ହେଉଛି, ମହାପ୍ରଭୁଙ୍କୁ ପୂଜା ହେଉଛି ଧନୁମୁଆଁ ସେ ସନ୍ଧ୍ୟାବେଳକୁ।
ହଁ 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 ଓକେ ଓକେ, ହଉ ନା ନା, ଧନ୍ୟବାଦ ଧନ୍ୟବାଦ।
ଆମେ 1 କିଲୋମିଟର ଯିବୁନି।
ଓହୋ, ଦେଖନ୍ତୁ ନନା ଏବେ ପ୍ରସାଦ ପୁରା ଆମର ଟ୍ରାଡ଼ିସନାଲ୍ ଇଏରେ ନେଇକି ଯିବେ। ଦିଅନ୍ତୁ। ଚାଲନ୍ତୁ, ଦର୍ଶନ ତ କଲେ, ଆମେ ଏବେ ଚାଲିବା। ତ ଭାବୁଛି ଜାଗାଟେ ସୁନସାନ, ଆଉ ଆକୁ ସନ୍ଧ୍ୟାବେଳେ ସମୟରେ ଆସିବେ ତ ଠାକୁରଙ୍କର ଆଶୀର୍ବାଦ ନେବେ ଆଉ ମହାନଦୀକୁ ଦେଖି ୟୋଗା କରିପାରିବେ, ଆଉ ମଧ୍ୟ ସନ୍ଧ୍ୟା ସମୟରେ ସୂର୍ଯ୍ୟଙ୍କର କିରଣରେ ଉପଭୋଗ କରିବେ। ଆସିବେ ନିଶ୍ଚିତ। ଆଉ ଏଇଟା ତ ଭାଇନା ଯେମିତି କହିଲେ, ଏଟାକୁ ପର୍ଯ୍ୟଟନ ସ୍ଥଳୀ ହେବାକୁ ଯାଉଛି। ଇଏ ହେଉଛି ତ୍ରିକୁଟ ଧାମ। ତିନୋଟି ଇଏରେ ଯେଉଁ ହେଇଛି, ତିନୋଟି ପାହାଡ଼ରେ ଧାମ। ଗୋଟେ ହେଲା ରାମନାଥ, ଗୋଟେ ହେଲେ ବୈଦ୍ୟନାଥ, ଆଉ ଗୋଟେ ହେଲେ ସିଂହନାଥ। ଆସିବେ ଆଉ ଫ୍ୟାମିଲି ସହିତ ଆସିବେ। ଆଉ ଏଠି ନନାମାନେ ବହୁତ କୋଅପରେଟିଭ୍, ଦେଖିଲେ ତ ଆଉ କ'ଣ କହିବି। ଆସିବେ ନିଶ୍ଚିତ, ତାପରେ ଯିବେ। ଚାଲନ୍ତୁ, ଏଠିକି ଆସିଲା ପରେ ଅନ୍ୟ ପ୍ଲେସ୍ ଗୁଡ଼ା ମଧ୍ୟ ଭୁଲିବେନି ଆସିବା ପାଇଁ। ଚାଲନ୍ତୁ ଆମେ ଯିବା। ମୁଁ ତ ଏବେ ପହଞ୍ଚିଗଲି, ପୁଣି ଦେଖାହେବା ନେକ୍ସଟ ସିଂହନାଥ ଆଉ ବୈଦ୍ୟନାଥରେ। ଦେଖନ୍ତୁ, ଏଇ ପାଖରେ ଆପଣ ଦେଖିପାରୁଥିବେ କେତେ ପିକନିକ୍, ଇଏ ପିକନିକ୍ ପାଇଁ ଏଇ ଜାଗା ହେଉଛି ବହୁତ ବଢ଼ିଆ। ଦେଖୁଥିବେ କେତେ ଗାଡ଼ି ବସ୍ ସହିତ ମଧ୍ୟ ପିକନିକ୍ରେ ଆସିଛନ୍ତି। ତ ଦେଖନ୍ତୁ, ତ ଏଇଠୁ ଆପଣ ରାମନାଥର ଏଇଠୁ ଆପଣ ଯିବେ। ଇଏ ହେଉଛି ମେନ୍ ଗେଟ୍।